4 ଦିନ ହେଲା ଡିଏନ୍ ହୋମ୍ସ ଉପରେ ଆଇଟିର ରେଡ୍। ଡିଏନ୍ ଗ୍ରୁପ୍ର ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଥିବା ବେଳେ ଆଜି କମ୍ପାନୀର ମୁଖ୍ୟ ଜଗଦୀଶ ନାୟକଙ୍କ ପାଖରେ ପହଞ୍ଚିଥିଲା ଆୟକର ବିଭାଗ।
କଥା ହେବା, କଥା ହେବା ପରେ, ମୁଁ ଆସିଲେ କଥା ହେବା। ହେ, କି ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା।
କେବେଠାରୁ ଟିକସ ଫାଙ୍କିଛନ୍ତି? କେତେ ପରିମାଣର ଟିକସ ଫାଙ୍କିଛନ୍ତି? ବେନାମୀ ଟଙ୍କାର ସୂତ୍ର କ'ଣ? କେଉଁଠାରୁ ଆସିଥିଲା ଏତେ ପରିମାଣର ଟଙ୍କା? ଜବତ ଟଙ୍କା ବାବଦରେ ସେ ଜାଣିଛନ୍ତି କି ନାହିଁ? ଆଜି ସକାଳୁ ପ୍ରଥମେ କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଜେରା କରାଯାଇଥିଲା। ପରେ ନୟାପଲ୍ଲୀସ୍ଥିତ ଡିଏନ୍ ଗ୍ରୁପ୍ର ମୁଖ୍ୟ ଅଫିସରେ ମାଲିକ ଜଗଦୀଶ ନାୟକଙ୍କୁ ଜେରା କରିଥିଲେ ଆୟକର ବିଭାଗର ଅଧିକାରୀ। ଚନ୍ଦ୍ରଶେଖର ପଣ୍ଡା କମ୍ପାନୀର କେଉଁ କାମ କରୁଥିଲେ? କେତେ ଦିନ ହେଲା ଚାକିରି କରୁଥିଲେ? ଟ୍ରଙ୍କ ଟ୍ରଙ୍କ ଟଙ୍କା କାହାର? କାହିଁକି ଅଫିସରେ ନ ରଖି ସରକାରୀ କ୍ୱାର୍ଟର୍ସରେ କ୍ୟାସ୍ ରଖାଯାଇଥିଲା? ଚନ୍ଦ୍ରଶେଖରଙ୍କ ଘରୁ ଜବତ ହୋଇଥିବା ଟଙ୍କାରେ ଡିଏନ୍ ହୋମ୍ସର କି ସମ୍ପର୍କ? ଜଗଦୀଶ ନାୟକଙ୍କ ନିର୍ଦ୍ଦେଶରେ ଟଙ୍କା ରଖାଯାଇଥିଲା କି? ପ୍ରଥମେ ଏକାକୀ ଓ ପରେ ଚନ୍ଦ୍ରଶେଖର ଏବଂ ଜଗଦୀଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି।
ଲଗାତାର 4 ଦିନ ଧରି ମାରାଥନ୍ ରେଡ୍ କରୁଛି ଇନକମ୍ ଟ୍ୟାକ୍ସ ବିଭାଗ। ଡିଏନ୍ ଗ୍ରୁପ୍ର ଅଧ୍ୟକ୍ଷଙ୍କୁ ମଧ୍ୟ ବରିଷ୍ଠ ଅଧିକାରୀ ଗୁରୁପ୍ରୀତ ସିଂ କରୁଛନ୍ତି ପଚରା ଉଚରା। ଖୋଳତାଡ଼ ଚାଲିଛି, କିଭଳି ଆସିଛି କୋଟି କୋଟି ଟଙ୍କା, କ'ଣ ରହିଛି ସୋର୍ସ, ଏ ନେଇକରି ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ତଦନ୍ତ।
ପ୍ରଥମେ ନଗଦ ଟଙ୍କା ଓ ପରେ ମିଳିଥିବା 120 କୋଟି ମନି ରିସିପ୍ଟ ବାବଦରେ ପ୍ରଶ୍ନ ପଚାରିଥିଲେ ଅଧିକାରୀ। ଅଧିକାଂଶ ଗ୍ରାହକ ଲୋନ୍ରେ ଫ୍ଲାଟ୍ କିଣନ୍ତି। କାହିଁକି ଏତେ ପରିମାଣର ନଗଦ କାରବାର ହୋଇଥିଲା? କ୍ୟାସ୍ ଟ୍ରାଞ୍ଜାକ୍ସନର ରେକର୍ଡ ରହିଛି କି? କେଉଁମାନେ କ୍ୟାସ୍ ଦେଇଛନ୍ତି? କେଉଁଠି କେତେ ଟଙ୍କା ଲାଗିଛି? ଯେଉଁମାନେ କ୍ୟାସ୍ ଦେଇଛନ୍ତି, ସେମାନଙ୍କ ପାଖକୁ ଇନକମ୍ ଟ୍ୟାକ୍ସ ବିଭାଗ ଯିବ ବୋଲି ସୂଚନା ମିଳିଛି। ଜଗଦୀଶ ନାୟକ ଓ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଜେରା କରିଥିଲେ ଇନକମ୍ ଟ୍ୟାକ୍ସ ଅତିରିକ୍ତ ନିର୍ଦ୍ଦେଶକ ଗୁରୁପ୍ରୀତ ସିଂ। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଧିକାରୀଙ୍କ ହାତରେ ଲାଗିଥିବା ଜଣାପଡ଼ିଛି। କମ୍ପାନୀର କିଛି ପେନ୍ଡ୍ରାଇଭ୍, କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ଯାଞ୍ଚ ହୋଇଛି। ଅନ୍ୟପଟେ ଆୟର ଉତ୍ସ ଦେଖାଇ ନପାରିଲେ ଏହା ବେଆଇନ ଆୟ ବୋଲି ଜଣାପଡ଼ିବ। ଏହି ଟଙ୍କା ଉପରେ ଟିକସ, ପେନାଲ୍ଟି, ସୁଧ ଆଦିକୁ ମିଶାଇ ଆଦାୟ କରିବ ଆୟକର ବିଭାଗ।
ବିଭିନ୍ନ ଜାଗାରୁ ଟଙ୍କା ମିଳିଛି ଏବଂ ଏଗୁଡ଼ିକ ଯଦି ଇନକମ୍ ଟ୍ୟାକ୍ସ ଭାବିବ ଯେ ଏଗୁଡ଼ିକ ବ୍ୟବସାୟିକ କିନ୍ତୁ ଆକାଉଣ୍ଟ ଫର୍ ହେଇନି, ତାହେଲେ ସେଗୁଡ଼ିକ ଉପରେ ଯେମିତି ମୁଁ କହିଲି ଟ୍ୟାକ୍ସ ଲଗେଇବ ଏବଂ ହୁଏତ ପେନାଲ୍ଟି ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ପ୍ରୋଭିଜନ୍ ଅନୁସାରେ ଯାହା ଟ୍ୟାକ୍ସ ଇମ୍ପୋଜ କରିବା କଥା କରିବ।
ଆୟକର ଫାଙ୍କି ଅଭିଯୋଗରେ ଜଗଦୀଶଙ୍କ ଉପରେ 300 କୋଟି ଟଙ୍କା ପେନାଲ୍ଟି ପଡ଼ିପାରେ। ଅଧିକ ଖୋଲତାଡ଼ ପାଇଁ ଆସନ୍ତା ସପ୍ତାହରେ ଡିଏନ୍ ହୋମ୍ସରେ ପଶିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଟି କୋଟି ଟଙ୍କା ମାଲିକ କିଏ, ତାହା ଜଣାପଡ଼ିନି। ଜବତ ଟଙ୍କାର ମାଲିକ ଡିଏନ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ନା ଚନ୍ଦ୍ରଶେଖର ପଣ୍ଡା, ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।